ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ଆମେ ଏହି ଭିଡ଼ିଓରେ ସୁରଭି 2024ର କୁଇଜ୍ ପ୍ରତିଯୋଗିତା ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ପ୍ରତିଯୋଗିତାରେ ପଡ଼ିଲା ଭଳି ପ୍ରଶ୍ନ ସବୁକୁ ଏହି ଭିଡ଼ିଓରେ ମୁଁ ସ୍ଥାନ ଦେଇଛି। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ ଏବଂ କିଛି ନୂତନ ଜ୍ଞାନ ମଧ୍ୟ ଆପଣଙ୍କୁ ଯୋଗାଇ ପାରିବ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଘୁମୁରା ନାଚ ଓଡ଼ିଶାର କେଉଁ ଜିଲ୍ଲାର ପ୍ରସିଦ୍ଧ ଲୋକନୃତ୍ୟ ଅଟେ? ଉତ୍ତର, କଳାହାଣ୍ଡି। ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀଙ୍କ ନାମ କ'ଣ? ଉତ୍ତର, ନନ୍ଦିନୀ ଶତପଥୀ। ଓଡ଼ିଆ ଅସ୍ମିତାର ଅର୍ଥ କ'ଣ? ଉତ୍ତର, ଓଡ଼ିଆ ଜାତିର ସ୍ୱାଭିମାନ। ଓଡ଼ିଶାର ଉଚ୍ଚତମ ଗିରିଶୃଙ୍ଗର ନାମ କ'ଣ? ଉତ୍ତର, ଦେଓମାଳି। ମା ତାରାତାରିଣୀ ଶକ୍ତିପୀଠ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ଉତ୍ତର, ଗଞ୍ଜାମ ଜିଲ୍ଲା। ଡାଲଖାଇ ନୃତ୍ୟ କେଉଁ ଜିଲ୍ଲାର ଏକ ପ୍ରମୁଖ ଲୋକନୃତ୍ୟ? ଉତ୍ତର, ସମ୍ବଲପୁର ଜିଲ୍ଲା। କେଉଁ ଭିଟାମିନ୍ ଜଳରେ ଦ୍ରବଣୀୟ? ଉତ୍ତର, ଭିଟାମିନ୍ ବି ଓ ସି। ଓଡ଼ିଶାର ବର୍ତ୍ତମାନର ମୁଖ୍ୟମନ୍ତ୍ରୀଙ୍କ ନାମ କ'ଣ? ଉତ୍ତର, ଶ୍ରୀଯୁକ୍ତ ମୋହନ ଚରଣ ମାଝୀ। ଓଡ଼ିଶାର କେଉଁ ମନ୍ଦିରରେ କୌଣସି ଦେବତା ପୂଜା ପାଆନ୍ତି ନାହିଁ? ଉତ୍ତର, ରାଜାରାଣୀ ମନ୍ଦିର, ଭୁବନେଶ୍ୱର। ଓଡ଼ିଶାର ଶେଷ ରାଜାଙ୍କ ନାମ କ'ଣ? ଉତ୍ତର, ମୁକୁନ୍ଦ ଦେବ। ଢେମ୍ସା ନୃତ୍ୟ କେଉଁ ଜିଲ୍ଲାର ଏକ ପ୍ରସିଦ୍ଧ ଲୋକନୃତ୍ୟ ଅଟେ? ଉତ୍ତର, କୋରାପୁଟ ଜିଲ୍ଲା। ଓଡ଼ିଶାର ବର୍ତ୍ତମାନର ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ମନ୍ତ୍ରୀ କିଏ ଅଛନ୍ତି? ଉତ୍ତର, ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗୋଣ୍ଡ। ମାଛକୁଣ୍ଡ ଜଳବିଦ୍ୟୁତ ପ୍ରକଳ୍ପ କେଉଁ ଜିଲ୍ଲାରେ ଅବସ୍ଥିତ? ଉତ୍ତର, କୋରାପୁଟ ଜିଲ୍ଲା। ଉତ୍କଳ ଘଣ୍ଟ କେଉଁ କବିଙ୍କୁ କୁହାଯାଏ? ଉତ୍ତର, ଯଦୁମଣି ମହାପାତ୍ର। ଅନ୍ଧର ଲଉଡ଼ି ରୂଢ଼ିଟିର ଅର୍ଥ କ'ଣ? ଉତ୍ତର, ଅସହାୟର ସାହା। ଚିଲିକା କାବ୍ୟର ଲେଖକଙ୍କ ନାମ କ'ଣ? ଉତ୍ତର, କବିବର ରାଧାନାଥ ରାୟ। ସ୍ୱର୍ଣ୍ଣତନ୍ତୁ ରୂପେ କିଏ ପରିଚିତ? ଉତ୍ତର, ଝୋଟ। ଶଙ୍କରାଚାର୍ଯ୍ୟ ପୁରୀରେ କେଉଁ ମଠ ନିର୍ମାଣ କରିଥିଲେ? ଉତ୍ତର, ଗୋବର୍ଦ୍ଧନ ମଠ। କମଳା ଓ ଲେମ୍ବୁରେ କେଉଁ ଭିଟାମିନ୍ ଅଧିକ ଥାଏ? ଉତ୍ତର, ଭିଟାମିନ୍ ସି। ଓଡ଼ିଶାର କେଉଁ ଜିଲ୍ଲାରେ ଶିମିଳିପାଳ ଅଭୟାରଣ୍ୟ ଅବସ୍ଥିତ? ଉତ୍ତର, ମୟୂରଭଞ୍ଜ ଜିଲ୍ଲା। ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଅଧିକ ଅପଡ଼େଟ୍ ପାଇଁ ଚ୍ୟାନେଲଟିକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ।